ଜଗତସିଂହପୁର ଡେପୁଟି କଲେକ୍ଟରଙ୍କ ଅମାପ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କୁ ଗିରଫ କଲା ଭିଜିଲାନ୍ସ। ଚିତ୍ତରଞ୍ଜନ ପିଲା ନିଜ ଆୟଠୁ 191%ରୁ ଅଧିକ ସମ୍ପତ୍ତି କମାଇଛନ୍ତି। ତାଙ୍କର ଭୁବନେଶ୍ୱର ଏବଂ ବାଲେଶ୍ୱରରେ 5ଟି ଫ୍ଲାଟ୍ ଅଛି, 2ଟି ଦୁଇ ମହଲା ଘର ଅଛି ଏବଂ ରାଜଧାନୀର ପ୍ରମୁଖ ଅଞ୍ଚଳରେ ଏକ ପ୍ଲଟ୍ ସମେତ ମୋଟ 11ଟି ପ୍ଲଟ୍ ଠାବ କରାଯାଇଛି। ସେହିଭଳି 48 ଲକ୍ଷ ଟଙ୍କା ବ୍ୟାଙ୍କ ଡିପୋଜିଟ୍ ଏବଂ ବୀମା ସହିତ ନଗଦ 1,85,000 ଟଙ୍କା ଜବତ କରିଛି ଭିଜିଲାନ୍ସ। 2ଟି ଚାରିଚକିଆ, 3ଟି ଦୁଇଚକିଆ ଗାଡ଼ି ବି ଅଛି। ଚିତ୍ତରଞ୍ଜନ ପିଲାଙ୍କ ନିଜ ଘର ବାଲେଶ୍ୱର ଜିଲ୍ଲା ବାଲିଆପାଳରେ। 1992 ମସିହାରେ ପାଟନାଗଡ଼ ତହସିଲରେ ଜୁନିୟର କ୍ଲର୍କ ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ। 2006 ମସିହାରେ ସେ ବରିଷ୍ଠ କିରାଣୀ ପଦକୁ ପଦୋନ୍ନତି ପାଇଥିଲେ। 2018ରେ ବୌଦ୍ଧରେ ଆସିଷ୍ଟାଣ୍ଟ କଲେକ୍ଟର ଏବଂ 2022ରେ ଜଗତସିଂହପୁର ଡେପ୍ୟୁଟି କଲେକ୍ଟର ଭାବରେ ଯୋଗ ଦେଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ତାଙ୍କ ଘର ଏବଂ ଅଫିସରେ ଚଢ଼ଉ କରାଯାଇଥିଲା।
Chittaranjan Pilla, deputy collector Jagatsinghpur, ତାଙ୍କର ଡିଏ ସର୍ଚ୍ଚ ଆମେ ଅନଅର୍ଥ କରିଥିଲୁ। 5ଟା ଫ୍ଲାଟ୍ ଅଛି ତାର in his name and his wife's name. 3 flat ଭୁବନେଶ୍ୱରରେ, 2ଟା ଫ୍ଲାଟ୍ ବାଲେଶ୍ୱରରେ। ଇନ୍ ଆଡିସନ୍ ଟୁ that 2ଟା ଘର, 1 3 storied house in Sonepur, ଗୋଟେ ଡବଲ୍ ଷ୍ଟୋରିଡ୍ ବିଲ୍ଡିଂ ତାର ନେଟିଭ୍ ବାଲେଶ୍ୱରରେ। In addition to that 11 plots in different places, Sonepur, Bhubaneswar, Balasore, ଏମିତି 3 ଜାଗାରେ ଟୋଟାଲ 11ଟା ପ୍ଲଟ୍ ଏତେ ବାହାରିଛି। ସେଭିଙ୍ଗସ୍ ହିସାବରେ ତାର ବ୍ୟାଙ୍କ ଡିପୋଜିଟ୍ ହେଉଛି around 26 lakhs bank deposit. ଇନ୍ସୁରାନ୍ସର ମଧ୍ୟ ସେଭିଙ୍ଗସ୍ ଅଛି ଆରାଉଣ୍ଡ 16 ଲାକ୍ସ। ଗାଡ଼ି ଅଛି 2ଟା କାର୍, ଗୋଟେ ବୋଲେରୋ ଅଛି ଆଣ୍ଡ ବାଇକ୍, 3ଟା ବାଇକ୍ ଅଛି। ଏ ସବୁ ତାର ଆସେଟ୍ସ ଅନଅର୍ଥ କରୁଛୁ ଆମେ, ବାକି ତଦନ୍ତ ଚାଲିଛି।
ମ୍ୟାଡ଼ାମ, କେତେ ଡିଏ କେତେ percent?
DA is coming to 190, 190 percentage, and total DA is coming around 2 crore.
Ma'am, cash, hard cash?
Hard cash ଏତେ ବାହାରି ନାହିଁ, around 1.75 lakhs ପାଖାପାଖି ବାହାରିଛି କ୍ୟାଶ୍, ବଟ୍ ପ୍ଲଟ୍ ଅର୍ ଘର ଫ୍ଲାଟ୍ ସବୁ ବାହାରିଛି।